୧୦ ଲକ୍ଷ ଟଙ୍କାର ସୁନା ଗହଣା ବ୍ୟାଗ୍ ହଜିଯାଇଥିଲା, ଯାହାକୁ ଫେରି ପାଇଲେ ମହିଳା। ପୋଲିସ ସହାୟତାରେ ସେ ନିଜର ସୁନା ଗହଣା ଫେରି ପାଇଛନ୍ତି। ଗତ 11 ତାରିଖରେ ବଲାଙ୍ଗୀର ଜିଲ୍ଲା ଧୁଲସୁରରୁ ଷ୍ଟେସନ ଯିବା ବାଟରେ ମହିଳା ଜଣଙ୍କର ବ୍ୟାଗ୍ ଛିଣ୍ଡି ପଡ଼ିଗଲା। ବ୍ୟାଗ୍ରେ ଥିଲା ସୁନାହାର, ଟଙ୍କା ଓ କାଗଜପତ୍ର। ବ୍ୟାଗ୍ ପାଇଥିବା ବ୍ୟକ୍ତି ଫୋନ୍ କଲା, କିନ୍ତୁ ମୋବାଇଲ ସୁଇଚ୍ ଅଫ୍ କରିଦେଲା। ଏହାପରେ ବଲାଙ୍ଗୀର ଟାଉନ୍ ଥାନାରେ ଲିଲିମା କାଲସାଇ ଅଭିଯୋଗ କରିଥିଲେ। ଟାଉନ୍ ଥାନା ପୋଲିସ ସିସିଟିଭି ଯାଞ୍ଚ କରିବା ପରେ ବ୍ୟାଗ୍ ପାଇଥିବା ଅଟୋ ଚାଳକ ତାଙ୍କୁ ଅକ୍ଷତ ଅବସ୍ଥାରେ ବ୍ୟାଗ୍ ଫେରାଇଥିଲା। ବ୍ୟାଗ୍ରେ ଥିବା ସମସ୍ତ ସୁନା, ଟଙ୍କା, କାଗଜପତ୍ର ବଲାଙ୍ଗୀର ଟାଉନ୍ ଥାନା ପୋଲିସ ମହିଳାଙ୍କୁ ହସ୍ତାନ୍ତର କରିଛି। ହଜିଥିବା ସୁନା ଗହଣା ଓ ଟଙ୍କା ଫେରି ପାଇବା ପରେ ମହିଳା ଜଣକ ବଲାଙ୍ଗୀର ଟାଉନ୍ ଥାନା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ସୁନା ଗହଣାର ମୂଲ୍ୟ ୧୦ ଲକ୍ଷ ଟଙ୍କାରୁ ଅଧିକ ହେବ। ଏହା ସହିତ 5,000 ଟଙ୍କା ଓ କିଛି କାଗଜପତ୍ର ଯାହା ସବୁ ବ୍ୟାଗ୍ରେ ଥିଲା, ସବୁକିଛି ଫେରି ପାଇଛନ୍ତି ମହିଳା ଜଣକ। ଆଜି ଦିନରେ ଏତେ ଟଙ୍କା ମୂଲ୍ୟର ସୁନା ଗହଣା ଫେରି ପାଇବାକୁ ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି ମହିଳା ଜଣକ।
ବେଗଟା ଛିଡ଼ି କରି ଓମେନ୍ସ କଲେଜ ଛକନେ ପଡ଼ିଗଲା ବୋଲେ ସେ ଆମେ ପ୍ଲାଟଫର୍ମ ଯାଉଥିନୁ ଆଉ ସେ ଅଟୋବାଲା ସେଟାକେ ବେଟିକ ନେଇଥିଲା। ଆଜି ଆମକେ ଆଣିକରି ମୋର ସେଥିରେ ସୁନା 7 ଭରି ଥିଲା, ମୋର ID proof ସବୁ ଥିଲା, 5,000 ଟଙ୍କା ଥିଲା ସେଥିରେ, ମୋବାଇଲ ଗୋଟେ ଥିଲା, ସବୁ ଆଜି ଆଣିକରି ଆମକେ ଦେଲେ। ଆଶା ତ ଥିଲା ପୁଲିସ ସାର୍ ଖୋଜିକି ଆଣିଦେବେ, ଯେହେତୁ କ୍ୟାମେରାରେ ଯେହେତୁ ସେମାନେ ସବୁ କ୍ୟାପଚର୍ ଥିଲେ, ତାପରେ ଖୋଜିକି ଆଣିଦେମୁ ବୋଲିକି ସେମାନକେ ଆମକେ ଭରସା କରିଥିଲେ। ତ ଆମେ ଖୋଜିକି ସବୁ ଆଣିଦେମୁ ଆଉ ଟିକେ ଟାଇମ୍ ଦିଅ କହିଥିଲେ, ଆଉ ସେମାନେ ବହୁତ ଜଲ୍ଦି ଆମକେ ଖୋଜିକରି ଆଣିଦେଲେ। ମୋତେ ବହୁତ ଖୁସି ଲାଗିଲା।
ସେ ଇମିଡ଼ିଏଟ୍ ଟାଉନ୍ ଥାନାକୁ ଖବର ଦେଇଥିଲା। ଟାଉନ୍ ଥାନା ଆଇଆଇସି ଇମିଡ଼ିଏଟଲି ସେ ଅଟୋକୁ ଟ୍ରେସ୍ କରି ତାଠାରୁ ଏସବୁ ସୁନା ଗହଣା ପ୍ରାୟ 10-12 ଲକ୍ଷ ଟଙ୍କାର ସୁନା ଗହଣା ହେବ ଏବଂ ବ୍ୟାଗ୍ ସେମିତି ସେ ଅଟୋବାଲା ରଖିଥିଲା, ରିକଭରି କରିକି ସେ ଲୋକକୁ ଆଜି ଆମେ ଜିମା ଦେବୁ। ପୁରା ଯାହା ଥିଲା ସେ ଇଣ୍ଟାକ୍ଟ ଫେରେଇ ଟଙ୍କା 5,000 ଆଉ ସୁନା ପ୍ରାୟ 7 ଭରି ହେବ, ଯାହାର ମାର୍କେଟ ଭ୍ୟାଲ୍ୟୁ ଅନୁମାନିକ 11 ଲକ୍ଷ। ଭଲ ଡକୁମେଣ୍ଟସ୍ କିଛି ତାର ଜମିର କାଗଜାତ ଅଛି ଆଉ ପାସବୁକ୍ ଅଛି, ATM card ଅଛି, ଆଧାର କାର୍ଡ଼ ଅଛି। ହଁ, ସେ ନିଶ୍ଚୟ ଖୁସି ଅଛନ୍ତି, ତାର ସବୁ ଜିନିଷ ସେ ଇଣ୍ଟାକ୍ଟ ପାଇଛନ୍ତି।